ଘୋର ଖାଦ୍ୟ ସଙ୍କଟ ଭିତରେ ପାକିସ୍ତାନ। ପାକିସ୍ତାନରେ ଆକାଶ ଛୁଆଁ ଦରଦାମ। ପାକିସ୍ତାନକୁ ଗହମ ଦାନ କଲା ରୁଷ। ପାକିସ୍ତାନର ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଭୟଙ୍କର। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନରେ ଖାଦ୍ୟ ପାଇଁ ଲୋକଙ୍କ ମଧ୍ୟରେ ହାହାକାର ପରିସ୍ଥିତି। ଦିନକୁ ଦିନ ପାକିସ୍ତାନରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପାକିସ୍ତାନର ଖରାପ ସମୟରେ ସାହାଯ୍ୟର ହାତ ବଢ଼ାଇଛି ରୁଷ। ସୂଚନା ଅନୁସାରେ, ପାକିସ୍ତାନରେ ବର୍ତ୍ତମାନ ଗହମ ସଙ୍କଟ ଦେଖାଦେଇଛି, ଯେଉଁଥିପାଇଁ ଶେହବାଜ ସରିଫ ସରକାର ଏବେ ବିଭିନ୍ନ ଦେଶକୁ ଗହମ ପାଇଁ ହାତ ପତାଉଛନ୍ତି। ଶେହବାଜ ସରିଫ ସରକାର ରୁଷରୁ ଆମଦାନୀ କରିଛନ୍ତି ଗହମ। ସୋମବାର ପାକିସ୍ତାନ କରାଚିରେ ପହଞ୍ଚିଛି 4,50,000 ଟନ୍ର ଗହମ। ଏହା ସହ ପାକିସ୍ତାନ ଦେଶର ଗହମ ଚାହିଦା ପୂରଣ କରିବା ପାଇଁ ରୁଷଠାରୁ ମୋଟ 75 ଲକ୍ଷ ଟନ୍ ଗହମ କ୍ରୟ କରିଛି। ରୁଷ ଛଡ଼ା ପାକିସ୍ତାନ ଅନ୍ୟ ଦେଶର ଗହମ ଆମଦାନୀ କରିବା ପାଇଁ ଏବେ ଚେଷ୍ଟା ଚଳାଇଛି। ସୂଚନା ଅନୁସାରେ, ପାକିସ୍ତାନରେ 2022ରେ ବନ୍ୟା କାରଣରୁ ଗହମ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଦେଶର ଆର୍ଥିକ ସ୍ଥିତି ଖରାପ ରହିଥିବା କାରଣରୁ ଗହମ ଆମଦାନୀ କରିପାରୁନଥିବାରୁ କିଲୋ ପ୍ରତି ପ୍ରାୟ 160 ଟଙ୍କାରେ ବିକ୍ରି ହେଉଛି ଗହମ ଏବଂ ଗହମ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଲାଗିଛି ଲମ୍ବା ଲାଇନ୍। ଏହା ସହ ଅତ୍ୟାବଶ୍ୟକ ସାମଗ୍ରୀ ଅଟା, ଚିନି, ତେଲ, ପେଟ୍ରୋଲ ଆଦି ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି, ଯେଉଁଥିପାଇଁ ପାକିସ୍ତାନରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।